ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଓଡ଼ିଶାର ଦୁଇଟି ଜିଲ୍ଲା ପୁରୀ ଏବଂ ନବରଙ୍ଗପୁର, ଏ ଦୁଇଟି ଜିଲ୍ଲାର ସର୍ବଶିକ୍ଷା ଅଭିଯାନ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ଆପଣଙ୍କୁ ଜଣାଇବି। ଆସନ୍ତୁ ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ପ୍ରଥମେ ଆରମ୍ଭ କରିବା ପୁରୀ ଜିଲ୍ଲାରୁ। ପୁରୀ ଜିଲ୍ଲା ସର୍ବଶିକ୍ଷା ଅଭିଯାନରେ ଗୋଟିଏ ପଦବୀ ଖାଲି ରହିଛି। ପଦବୀଟିର ନାଁ ହେଉଛି ଆକାଉଣ୍ଟ କମ୍ ସପୋର୍ଟ ଷ୍ଟାଫ୍, ଯେଉଁଥିରେ ସାଲେରୀ ରହିଛି 7100 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ କମର୍ସରେ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ବୟସ ରହିଛି 21ରୁ 42 ବର୍ଷ। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଯଦି ଆପଣ ଏଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଆପ୍ଲିକେସନ୍ ଫର୍ମ, ନିଜ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ନିଜ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ ନିଜ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଅଣ୍ଡରଟେକିଂ ସାର୍ଟିଫିକେଟ୍, ଯାହାକି ଆପଣ PDFରେ ପାଇବେ, ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତାହା କହି ରଖୁଛି। ଆଡ୍ରେସ୍ଟି ହେଉଛି to the Collector and Chairman SSA Puri, at District Project Office, Sarva Shiksha Abhiyan Puri, LIC Colony, UGME School Campus, Odisha. ପିନ୍କୋଡ଼୍ଟି ହେଉଛି 752001। এই ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ମେ 3, 2018ରୁ ପହଞ୍ଚିବା ନିହାତି ଦରକାର। ଯଦି ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି। ଠିକ୍ ସେହିଭଳି ନବରଙ୍ଗପୁର ସର୍ବଶିକ୍ଷା ଅଭିଯାନରେ ସମୁଦାୟ ଛଅଟି ପଦବୀ ଖାଲି ରହିଛି। ପ୍ରଥମଟି ରହିଛି MIS cum planning coordinator, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ୱିଥ୍ ଅନର୍ସ, ଆପଣ ଇକୋନୋମିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ କିମ୍ବା ମ୍ୟାଥମେଟିକ୍ସ କରିଥିବା ନିହାତି ଦରକାର। ତା ସହିତ PGDCA ମଧ୍ୟ କରିଥିବା ନିହାତି ଦରକାର। ଯଦି ଆପଣ PGDCA କରିନାହାନ୍ତି, ତାହେଲେ MCA କରିଥିବା ଦରକାର ଏବଂ ଗୋଟେ ବର୍ଷ ଏକ୍ସପିରିଏନ୍ସ ଏଇ ଫିଲ୍ଡରେ ରହିଥିବା ଦରକାର। ଏଥିପାଇଁ ସାଲେରୀ ଆପଣଙ୍କ 13,600 ଟଙ୍କା ରହିଛି। ଦ୍ୱିତୀୟ ପଦବୀଟି ରହିଛି ଆକାଉଣ୍ଟ କମ୍ ସପୋର୍ଟ ଷ୍ଟାଫ୍, ଯେଉଁଥିରେ ପାଞ୍ଚଟି ପଦବୀ ଖାଲି ଅଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସ ଆପଣ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ସାଲେରୀ ଏଥିପାଇଁ 7100 ଟଙ୍କା ରହିଛି ଏବଂ ଦୁଇଟି ପଦ ପାଇଁ ବୟସ 21ରୁ 42 ବର୍ଷ ରହିଛି। ତା ସହିତ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଯଦି ଆପଣ ଏଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ PDFର ଦ୍ୱିତୀୟ ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କୁ ଏସବୁ ଡକୁମେଣ୍ଟ ବାଇ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତାହା ମଧ୍ୟ କହି ରଖୁଛି। ଆଡ୍ରେସ୍ଟି ହେଉଛି to the District Project Coordinator, RTE - Sarva Shiksha Abhiyan, at post Nabarangpur, district Nabarangpur. Pincode ହେଉଛି 764059। ଆପ୍ଲିକେସନ୍ ଫର୍ମ ଏହି ଆଡ୍ରେସ୍ରେ 31 ମେ 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଏବେ ଯଦି ଆପଣ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ ଅଥବା www.nabarangpur.nic.in କିମ୍ବା www.opepa.in ସାଇଟ୍କୁ ଯାଇ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ।